ମୁଁ ସୁଭାଷ ରାଉତ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ଆବାହକ। ଆଜି ଆମେ ଛତ୍ରପୁର କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, ଯେଉଁଟାକି ବହୁତ ଆର୍ଜେନ୍ସି, ବହୁତ ଏମର୍ଜେନ୍ସି ଯେଉଁ ସିଚୁଏସନ୍ ତିଆରି ହେଇଛି ଗତ ଏଇ ଯେଉଁ ବର୍ଷାରେ, ଅଦିନିଆ ବର୍ଷାରେ ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଯାଇଛି, ମେରୁଦଣ୍ଡ ଭାଙ୍ଗିଯାଇଛି ଏବଂ ଆତ୍ମହତ୍ୟା ମଧ୍ୟ ଆଜିର ଗତକାଲି ଯେଉଁ ଆତ୍ମହତ୍ୟା କରିଛନ୍ତି ଛତ୍ରପୁରର ହିଁ କନଷ୍ଟିଟୁଏନ୍ସିର, ଏଇଥିରୁ ପ୍ରମାଣିତ ହୁଏ ଯେ କେତେ ହତାଶ ହେଇଛନ୍ତି ଚାଷୀମାନେ। ତାଙ୍କର ଠିକ୍ ସମୟରେ ଯେମିତି ପୁଅ ଗୋଟେ 20 ବର୍ଷର ପୁଅ ବାଘ ମୁହଁକୁ ଠେଲିଦେଲା ଭଳିଆ ଗୋଟେ ଲୋକ, ସେଇଭଳି ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ। ଇଏ ଅଦିନିଆ ମେଘ ସାରା ସାରା ତାଙ୍କର ସବୁ ସମ୍ପଦ, ତାଙ୍କର ଜୀବନ ଜୀବିକା ସବୁ ହରେଇ ଦେଇଛନ୍ତି। ସେଥିପାଇଁ ତାଙ୍କ ପିଠିରେ ବର୍ତ୍ତମାନ ପଡ଼ିବ କିଏ? କେବଳ ଜଣେ ମାତ୍ର ହେଉଛନ୍ତି ସେଇ ସରକାର। ସରକାର ହିଁ ଚାହିଁଲେ ଏମାନଙ୍କୁ ଉଧାରି ପାରିବ। ଏମାନଙ୍କର ଯେଉଁ କ୍ଷତିପୂରଣ ପାଇଁ ଠିକ୍ ଭାବରେ ଆକଳନ କରାଯାଇ ତାଙ୍କର ତୁରନ୍ତ କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ।